ପ୍ରଧାନମନ୍ତ୍ରୀ ସହର ଆବାସ ଯୋଜନା ସାମାଜିକ ସମୀକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ କଲ୍ୟାଣ ମଣ୍ଡପ 2ରେ ଆଜି 2 ଦିନ ବ୍ୟାପୀ ସାମାଜିକ ସମୀକ୍ଷା ଆରମ୍ଭ ହୋଇଯାଇଛି। ସହର ଆବାସ ଯୋଜନାରେ ହିତାଧିକାରୀମାନେ ବିଗତ ବର୍ଷମାନଙ୍କରେ ଗୃହ ନିର୍ମାଣରେ ସମ୍ମୁଖୀନ ହୋଇଥିବା ସମସ୍ୟା ଉପରେ ଆଲୋଚନା ସହ ଆବଶ୍ୟକ ସୁଧାବାନିବା ଉପରେ ସାମାଜିକ ସମୀକ୍ଷା ବୈଠକରେ ଗୁରୁତ୍ୱ ଦିଆଯିବ ବୋଲି ମତ ପ୍ରକାଶ ପାଇଛି। ସାମାଜିକ ସମୀକ୍ଷାକୁ ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ଉଦ୍ଘାଟନ କରିଥିବା ବେଳେ ଆସନ୍ତାକାଲି ସମୀକ୍ଷା ବୈଠକରେ ଆପତ୍ତି ଏବଂ ଅଭିଯୋଗ ଶୁଣାଣି କରାଯିବ। ଆଜିର ସଭାରେ ଆବାସ ଗୃହ ଯୋଜନା ପରିଚାଳନା ଅଧିକାରୀ ଦେବରଞ୍ଜନ ରାଉତ ଯୋଗ ଦେଇଥିବା ବେଳେ ଅତିଥି ପରିଚୟ ପ୍ରଦାନ କରି ବୈଠକର ଉଦ୍ଦେଶ୍ୟ ଏବଂ ତାର ସମାଧାନ ଉପରେ ଆଲୋକପାତ କରିଥିଲେ। ସମୀକ୍ଷକ ପ୍ରେମାନନ୍ଦ ବେହେରା ଏବଂ ବନିକୃଷ୍ଣ ଦାସ ଯୋଗଦେଇ ଆବଶ୍ୟକ ତଥ୍ୟ ସଂଗ୍ରହ କରିବା ସହ ସରକାରଙ୍କୁ ସଂଶୋଧନ ପାଇଁ ପ୍ରସ୍ତାବ ଦେବେ। ଓଡ଼ିଶାର 10 ଗୋଟି ଅର୍ବାନ ବଡି ସମୀକ୍ଷା ସାରିଥିବା ବେଳେ ଖଡ଼ିଆଳ ସହରାଞ୍ଚଳ ସାମାଜିକ ସମୀକ୍ଷା ଅନୁଷ୍ଠିତ ହେଉଅଛି। ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସୋସିଆଲ ଅଡିଟ୍ ଯେନ୍ କରବାର୍ ଲାଗି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତରଫରୁ ଦୁଇଟା ଅଫିସର ଆପଏଣ୍ଟ କରାହେଇଛନ୍, ସେମାନେ ଆବାସ ଯୋଜନା ଉପରେ ବେସିକାଲି ଫୋକସ୍ କରି କରି ତାର ଅଡିଟ୍ କରିବେ ଯେ କେନ୍ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାର ପଡ଼ଲା ଉପଭୋଗୀମାନଙ୍କୁ। ଆପଣ ଦେଖିଥିବେ ଯେ ଆବାସରେ ବହୁତ ପ୍ରୋବ୍ଲେମ୍ ଚାଲିଛେ। ଟେକ୍ନିକାଲ ପ୍ରୋବ୍ଲେମ୍ ଆକ୍ଚୁଆଲି ବେଶୀ ଅଛେ। ଆମେ ବି ଚେଷ୍ଟା କଲେ ବି କାମ ନେଇ ଦେବାର। ଆମର ଲେବୁଲରେ ଆମେ ପ୍ରୋବ୍ଲେମ୍କେ ବହୁତ ଜଲ୍ଦି ସର୍ଟ ଆଉଟ୍ କରୁଛୁ, କିନ୍ତୁ ବାରମ୍ବାର ସେ ପ୍ରୋବ୍ଲେମଟା ଏରାଇଜ୍ ହେଉଛେ। ତ ଆମେ ଗୋଟେ ଲେଖିଥିଲୁ ସରକାରକେ, ତ ତାରପରେ ବୋଧେ ଏ ଡିସିଜନଟା ନିଆ ହେଇଛେ। ଆଉ ଅଡିଟ୍ ହେଲା ପରେ ଯେନ୍ ରିପୋର୍ଟ ତିଆରି ହେବା, ତାର ମାଧ୍ୟମରେ ଆଗାମୀ ଦିନରେ ଆମେ ଯେନ୍ ଟେକ୍ନିକାଲ ପ୍ରୋବ୍ଲେମ୍ ୟା ଟେକ୍ନିକାଲ ଏରର ଯେନ୍ଟା ଆସୁଛେ, ସେଟାକେ ଆମେ ସଲ୍ଭ କରିପାରମା ବୋଲିକରି ମୁଇଁ ଆଶା ରଖୁଛେ। ଆଉ ଘର ଦେବାର କାମ ସରକାରର, କିନ୍ତୁ ଘର ପାଇଲା ପରେ ଯେନ୍ ପ୍ରୋବ୍ଲେମ୍କେ ଫେସ୍ କରୁଥିଲେ ଆମର ସାଧାରଣ ଜନତା ମାନେ, ଯେନ୍ ଘରର ଉପଭୋଗୀ ମାନେ, ତ ସେ ପ୍ରୋବ୍ଲେମ୍ ନାଇଁ ଫେସ୍ କରନ୍ ବୋଲିକରି ମୁଇଁ ଚେଷ୍ଟା କରୁଛେ ସବୁବେଲେ। ଆଉ ଯେନ୍ ବି ପେମେଣ୍ଟ ପ୍ରୋବ୍ଲେମ୍ ହଉଛେ, ସେଟା ହେଲା ସବୁନୁ ମେନ୍ ଜିନିଷ। ଲୋକ ଉଧାର ଆଣିକରି କାମ କରୁଛନ୍ ଆଉ ମାସ ମାସ ପଇସା ନାଇଁ ଦେଇ ପାରବାର୍, ତାର ଲାଗି ମୋତେ ବି ବହୁତ ଦୁଃଖିତ ହେବାର ପଡ଼୍ସି, କିନ୍ତୁ ମୋର ହାତର କଥା ନାଇଁ ଥାଇ ସେଟା। ତ କିନ୍ତୁ ମୁଇଁ ଭାବୁଛେ ଯେ ଇ ଅଡ଼ିଟ୍ରୁ, ସୋସିଆଲ ଅଡ଼ିଟ୍ରୁ ଇ ସବୁ ପ୍ରୋବ୍ଲେମ୍ର ଆଗାମୀ ଦିନରେ ବହୁତ ସୁନ୍ଦର ସମାଧାନ ହେବା। ଆଉ ଆଗାମୀ ଦିନ ଯେତ୍କି ବି ଉପଭୋକ୍ତା ବାହାରବେ ଘରର, ସେମାନେ ପ୍ରପର୍ ଟାଇମ୍ରେ ଘର ପାଇପାରବେ, ପ୍ରପର୍ ଟାଇମ୍ରେ ପେମେଣ୍ଟ ପାଇପାରବେ। ତ ଇଥିର୍ ଲାଗି ମୁଇଁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରକେ ଧନ୍ୟବାଦ ଦେଉଛି।